ରାୟଗଡ଼ା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ନିତ୍ୟାନନ୍ଦ ଗୋଣ୍ଡ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ନୂତନ ସମ୍ମିଳନୀ କକ୍ଷରେ ଆୟୋଜିତ ସଭାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡଙ୍କୁ ଉଷ୍ମ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଭାରେ ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ କହିଥିଲେ, ଜିଲ୍ଲାର ସମଗ୍ର ଉନ୍ନୟନ ପାଇଁ ସମସ୍ତ ବିଭାଗର ସମନ୍ୱୟ ଜରୁରୀ। କୃଷି, ପାଣିପାନୀୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଗ୍ରାମୀଣ ସଡ଼କର ଗୁଣାତ୍ମକ ବିକାଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ସରକାରୀ ଯୋଜନାର ଲାଭ ତଳସ୍ତରରେ ପହଞ୍ଚାଇବା ପାଇଁ କାର୍ଯ୍ୟପ୍ରଣାଳୀ ସୁଦୃଢ଼ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଚାଲୁଥିବା ପ୍ରକଳ୍ପର ନିୟମିତ ସମୀକ୍ଷା, ସମସ୍ୟାର ଶୀଘ୍ର ସମାଧାନ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ସେ ସୁପାରିଶ କରିଥିଲେ। ସଭାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବିଦ୍ୟାଧର ଶବର ଓ ଉପାଧ୍ୟକ୍ଷା ମଞ୍ଜୁଳା ମିନିଆକାଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ସମଗ୍ର ଉନ୍ନୟନ ପାଇଁ ସମନ୍ୱିତ ପ୍ରୟାସ ଜାରି ରଖିବାକୁ ଆହ୍ୱାନ ଦିଆଯାଇଥିଲା।
ଦେଖନ୍ତୁ, ପ୍ରଥମେ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଆଜି ମୁଁ ବିଧିବଦ୍ଧ ଭାବରେ ମୋତେ ଯେତେବେଳେ ରାୟଗଡ଼ା ଜିଲ୍ଲାର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ଆଜି ବିଧିବଦ୍ଧ ଭାବରେ ଆଜି ମୋର ଦାୟିତ୍ୱ ନେଇଛି। ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମୋ ଉପରେ ସେମାନେ ଆଶା ପ୍ରକଟ କରିଛନ୍ତି। ଏବଂ ମୁଁ ଆଜି ଦାୟିତ୍ୱ ନେଲା ପରେ ନିଶ୍ଚୟ ରାୟଗଡ଼ା ପ୍ରତି ଆମର ଆନ୍ତରିକତା ଅଛି। ରାୟଗଡ଼ା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଁ ମୋ ଅଞ୍ଚଳ ହେଉଥିବା କାରଣରୁ ଏ ଅଞ୍ଚଳର ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଏ ଅଞ୍ଚଳ ଆଗାମୀ ଦିନରେ କେମିତି ଆଗକୁ ଯିବ, ବଢ଼ିବ ଏବଂ ଏଥିରେ ଅଧିକାରୁ ଅଧିକା ଯୋଜନା କେମିତି କାର୍ଯ୍ୟକାରୀ ହେଇପାରିବ, ଆମେ ରାଜ୍ୟରୁ ବି ଅଧିକା ଫଣ୍ଡସ୍ କେମିତି ଆଣିପାରିବା, ତା ପାଇଁ କ'ଣ କ'ଣ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ଆମକୁ କ'ଣ କ'ଣ ସବୁ ପଦକ୍ଷେପ ନେବାର ଅଛି, କ'ଣ ସବୁ ଯୋଜନା ପ୍ରସ୍ତୁତ କରିବାର ଅଛି, ମୁଁ ଆଶା କରୁଛି ନିଶ୍ଚୟ ଆଗାମୀ ଦିନରେ ଆମର ସମସ୍ତ ଅଧିକାରୀମାନଙ୍କ ସହଯୋଗରେ ଆମ ସହିତ ଆଜି ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ତତ୍ସହିତ ବି ମୋର ନୂତନ ଭାବେ ନିର୍ବାଚିତ ହେଇଥିବା ଆମର ଏସ୍ଡିସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏ ବାକି ଅନ୍ୟାନ୍ୟ ସମସ୍ତ ଲୋକପ୍ରତିନିଧିମାନେ ବି ଉପସ୍ଥିତ ରହିଛନ୍ତି। ମୁଁ ଆଶା କରୁଛି ଆମ ସମସ୍ତଙ୍କ ସହଯୋଗରେ ଏବଂ ବିଶେଷ କରି ଅଧିକାରୀମାନେ ସେମାନେ ବି ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ ଯେ ଏ ଜିଲ୍ଲାକୁ ଆଗାମୀ ଦିନରେ ଗୋଟେ ବିକାଶଶୀଳ ଜିଲ୍ଲା କରିବା ପାଇଁ। ଏବଂ ଆଶା କରୁଛି ନିଶ୍ଚୟ ଆମେ ସମସ୍ତଙ୍କର ସହଯୋଗରେ ରାୟଗଡ଼ା ଜିଲ୍ଲା ଆଗାମୀ ଦିନରେ ଗୋଟେ ବିକାଶଶୀଳ ରାଜ୍ୟ ହେବ, ଅଗ୍ରଣୀ ଜିଲ୍ଲା ହେବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.